ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି ଯେ ସେ ରୁଷିଆ ସହିତ ଚାଲିଥିବା ଯୁଦ୍ଧ ଶେଷ କରିବା ପାଇଁ ରଚନାତ୍ମକ ସହଯୋଗ କରିବାକୁ ପ୍ରସ୍ତୁତ। ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା ପରେ ଏହି ବିବୃତ୍ତି ଦେଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ଜେଲେନ୍ସ୍କିକୁ କହିଛନ୍ତି ଯେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଯୁଦ୍ଧବିରତି ଅପେକ୍ଷା ବ୍ୟାପକ ଶାନ୍ତି ଚୁକ୍ତିନାମାକୁ ପସନ୍ଦ କରନ୍ତି। ଜେଲେନ୍ସ୍କି ଏକ ସଂକ୍ଷିପ୍ତ ବିବୃତ୍ତିରେ ନିଶ୍ଚିତ କରିଛନ୍ତି ଯେ ସେ ଡୋନାଲ୍ଡ ଟ୍ରମ୍ପଙ୍କ ନିମନ୍ତ୍ରଣରେ ସୋମବାର ୱାଶିଂଟନ ଗସ୍ତ କରିବେ। ଚଳିତ ବର୍ଷ ଫେବୃଆରୀରେ ଓଭାଲ ଅଫିସରେ ଦୁଇ ନେତାଙ୍କ ମଧ୍ୟରେ ଏକ ଦୁର୍ଭାଗ୍ୟଜନକ ସାକ୍ଷାତ ପରେ ଏହା ହେବ ଦ୍ୱିତୀୟ ବୈଠକ। ସମ୍ପ୍ରତି ଆଲାସ୍କା ଶିଖର ସମ୍ମିଳନୀରେ ୟୁକ୍ରେନ ଯୁଦ୍ଧ ବିରତି ଉପରେ କୌଣସି ଚୁକ୍ତି ହୋଇପାରିଲା ନାହିଁ। ଏହାପରେ ୱାଶିଂଟନ ଫେରିବା ସମୟରେ ଡୋନାଲ୍ଡ ଟ୍ରମ୍ପ ଜେଲେନ୍ସ୍କି ଏବଂ ଅନ୍ୟ ୟୁରୋପୀୟ ନେତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ୟୁକ୍ରେନୀୟ ରାଷ୍ଟ୍ରପତିଙ୍କ ସହ ତାଙ୍କର ଆଲୋଚନା ଏକ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ଜେଲେନ୍ସ୍କି କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ତାଙ୍କର ଆଲୋଚନା ଦୀର୍ଘ ଏବଂ ଫଳପ୍ରଦ ଥିଲା। ସେ ଏହା ମଧ୍ୟ କହିଛନ୍ତି ଯେ ସେ ଆମେରିକାରୁ ମିଳିଥିବା ସୁରକ୍ଷା ଗ୍ୟାରେଣ୍ଟି ଉପରେ ସକାରାତ୍ମକ ସଂକେତ ପାଇଛନ୍ତି। ଆଲାସ୍କା ଛାଡ଼ିବା ପୂର୍ବରୁ ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାରରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ବୈଠକ ପରେ ସେ ଏବଂ ପୁଟିନ ଅନେକ ପଏଣ୍ଟରେ ସହମତ ହୋଇଥିଲେ, କିନ୍ତୁ ସେ କହିଥିଲେ ଯେ ଏହାକୁ ଶେଷ କରିବା ପ୍ରକୃତରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଉପରେ ନିର୍ଭର କରେ। ତଥାପି ସେ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏହି ପ୍ରକ୍ରିୟାରେ ୟୁରୋପୀୟ ଦେଶମାନଙ୍କର ମଧ୍ୟ ଭୂମିକା ରହିବ। ଏ ବିଷୟରେ ୟୁରୋପୀୟ ନେତାମାନଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ୱାଶିଂଟନ ଫେରିବା ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମ ସହିତ କଥା ହୋଇନଥିଲେ। ତାଙ୍କ ବିମାନ ଅବତରଣ କରିବା ପରେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍ କହିଛନ୍ତି ଯେ ଜେଲେନ୍ସ୍କିଙ୍କ ସହ ଦୀର୍ଘ ସମୟ ଆଲୋଚନା ପରେ ନାଟୋ ନେତାମାନଙ୍କ ସହିତ ଫୋନ୍ରେ ଆଲୋଚନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।